ପ୍ରାୟୋଜିତ ଆପଣ ଗୋଟେ ଦୁଇଟା ହଲରେ କରିପାରିବେ, ପ୍ରାୟୋଜିତ ସବୁ ହଲ୍ ତ କରିପାରିବେନି। ମାନେ ଯେଉଁଠି ବି ହେବ ଏସବୁ ପ୍ରକାର ଗିମିକ୍ସ ହୁଏ ଫିଲ୍ମରେ, ବହୁତ ଫନ୍ ସେକ୍ ପାଇଁ ବହୁତ ଜିନିଷ କରାଯାଏ, ଆଗୁଆ ପ୍ରଚାର ପାଇଁ ମଧ୍ୟ ବହୁତ ଜିନିଷ କରାଯାଏ। କିନ୍ତୁ ଫିଲ୍ମଟା ଯଦି ଭଲ ନ ହେଇଥିବ, ଆଜି ଯଦି ବୋଉ ବୁଟୁ ଭୂତ ଭଲ ନ ହେଇଥାନ୍ତା, ତାହେଲେ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କେମିତି କରିଥାନ୍ତା?
ଭୂତ, ଅନନ୍ତା, ଏବେ ନବକଳେବର, ଶ୍ରୀ ଜଗନ୍ନାଥଙ୍କ ନବକଳେବର ଭାରି ଚର୍ଚ୍ଚା ହେଉଛି ଆଉ ସମସ୍ତେ କାନ୍ଦୁଛନ୍ତି। କ'ଣ କହିବେ ଆପଣ ଏଇ ସିନେମା ଦେଖିଛନ୍ତି ନା?
ଶ୍ରୀ ଜଗନ୍ନାଥଙ୍କ ଉପରେ ଅତୀତରେ ଓଡ଼ିଆ ସିନେମା ଭାବରେ ଯେତେ ଗୁଡ଼ିଏ ଓଡ଼ିଆ ସିନେମା ହେଇଛି, ପ୍ରାୟତଃ ସିନେମା ସକ୍ସେସଫୁଲ୍ ହେଇଛି। ତାର କାରଣ ହେଲା ଜଗନ୍ନାଥ ହେଉଛନ୍ତି ଆମର ଗୋଟେ ଆରାଧ୍ୟ ଦେବତା। ତାଙ୍କର ଯେଉଁ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇକି ଯେଉଁମାନେ ବି ସିନେମା କରୁଛନ୍ତି, ସେମାନେ ଯଦି ନିଷ୍ଠାରେ କାମ କରିଥିବେ ତାହେଲେ ସଫଳତା ନିଶ୍ଚୟ ତାଙ୍କୁ ମିଳୁଛି। ସେଇ କାରଣ ଦିଗରୁ ରଜ ଆଉ ରଥରେ, ରଜ ପର୍ବରେ ବୋଉ ବୁଟୁ ଭୂତ 17 କୋଟି, ପ୍ରାୟ 18 କୋଟି ଟଙ୍କାର ବ୍ୟବସାୟ କରି 90 ବର୍ଷ ଓଡ଼ିଆ ସିନେମା ଇତିହାସରେ ଏକ ରେକର୍ଡ଼ ସୃଷ୍ଟି କରିଛି। ତା ପଛରେ ଅନ୍ତା ଯାହା ବି ବିଜନେସ୍ କରିଛି, ତା ଏବେ ରଥରେ ରିଲିଜ୍ ହେଇଥିବା ଶ୍ରୀ ଜଗନ୍ନାଥଙ୍କ ନବକଳେବର, ବିନି ସାମଲ ପ୍ରଯୋଜିତ ନିର୍ଦ୍ଦେଶିତ ସେ ସିନେମାଟି ମଧ୍ୟ ବହୁତ ସଫଳତା ଲାଭ କରିଛି। ଆଉ ବିଶେଷ କରି ସେ ଫିଲ୍ମରେ ଯିଏ କାହାଣୀ ଯାହାର ଡାଇଲଗ୍ ଲେଖିଛନ୍ତି ବିଶିଷ୍ଟ ନାଟକକାର ଶଙ୍କର ତ୍ରିପାଠୀ, ଯେଉଁଟାକି ତାଙ୍କର ନିଜେ ସିଏ ହେଉଛନ୍ତି ପୁରୀ ଲୋକ, ଆଉ ତାଙ୍କର ଜଗନ୍ନାଥଙ୍କ ସମ୍ପର୍କରେ ଅନେକ ତଥ୍ୟଭିତ୍ତିକ ଲେଖା ଆଲେଖ୍ୟ ବିଭିନ୍ନ ସମୟରେ ପ୍ରକାଶିତ ହୋଇଥାଏ।
ଏମିତି
ଆଉ ସେ ଏ ସିନେମାରେ ବହୁତ ଶ୍ରମଦାନ କରି କାର୍ଯ୍ୟଟି କରିଛନ୍ତି, ଯେଉଁଟାକି ଆଜି ସକ୍ସେସଫୁଲ୍ ହେଇଛି। ଲୋକ ସିନେମାଟାକୁ ଦେଖିଲେ କାନ୍ଦୁଛନ୍ତି ଏଇଥିପାଇଁ, ଜଗନ୍ନାଥଙ୍କୁ ଯେଉଁ ପ୍ରକାର ଭାବରେ କଳାପାହାଡ଼ର ଯେଉଁ ପ୍ରକାର ନିର୍ଯାତନା, ଯେଉଁ ପ୍ରକାର ପୋଡ଼ିବା ପାଇଁ ଯେଉଁ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ରର ଯେଉଁ ଲୋକମାନେ ଆଧ୍ୟାତ୍ମିକ ଭାବଧାରାରେ ଯେତେବେଳେ ସିନେମାଟିକୁ ଦେଖୁଛନ୍ତି, ସେ ନିଶ୍ଚିତ କାନ୍ଦିବା ସ୍ୱାଭାବିକ। କାରଣ ସିନେମା ହେଉଛି ଏପରି ଏକ ଜିନିଷ, ବାସ୍ତବ କଥାଟାକୁ ଯେତେବେଳେ ଆମେ ପ୍ରତ୍ୟକ୍ଷ ଭାବରେ ସ୍କ୍ରିନ୍ରେ ଦେଖୁ, ଯଦି ସେଥିରେ ଇମୋସନ୍ ଥାଏ, ନିଶ୍ଚିତ ଭାବେ ପ୍ରତ୍ୟେକ ଦର୍ଶକମାନଙ୍କୁ ତାହା ଭଲ ଲାଗେ। ଆଉ ସେମାନେ ମଧ୍ୟ ଏଇ ଇମୋସନ୍ ଭିତରେ ନିଜକୁ ହଜେଇ ଦିଅନ୍ତି, ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କ ନବକଳେବରରେ ପ୍ରାୟତଃ ଦର୍ଶକ ବିଶେଷ ଭାବରେ ଦେଖି ବହୁତ ଆମୋଦିତ ହେଉଛନ୍ତି। ଆଉ ନିଜର ଜଗନ୍ନାଥଙ୍କର ସମ୍ପର୍କରେ ଏବେକାର ନୂଆ ପିଢ଼ି, ଏବେକାର ଯେଉଁମାନେ ନୂଆ ପିଢ଼ି, ସେମାନେ ମଧ୍ୟ ଅବଗତ ହେଉଛନ୍ତି ଏ ପ୍ରକାର ଘଟଣା ଦିନେ ହେଇଥିଲା, ଯେଉଁଟାକି ଜଗନ୍ନାଥଙ୍କୁ ପାତାଳି କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ହେଉଥିଲା, ସେଥିପାଇଁ ଏମାନେ ଯେ ରାଜା, ପୂର୍ବର ରାଜାମାନେ କେମିତି ଆକ୍ରମଣ କରୁଥିଲେ, ପୁରୀରେ କେଉଁ ପ୍ରକାର ଭାବରେ ସମସ୍ତ ଜିନିଷ ମାନେ ଜଗନ୍ନାଥଙ୍କୁ କେମିତି ଲୁଚେଇ ଦିଆଯାଉଥିଲା, କେମିତି ଇଏ ହେଉଥିଲା, ନବକଳେବରର ଯେଉଁ ପ୍ରକାର ଇତିହାସ, କେମିତି ଗୋଟେ ପଥରଟା ମାନେ ଯେଉଁ ଗୋଟେ କାଠ ଭାସିକି ଆସୁଥିଲା, ତାକୁ କେମିତି ମାନେ ରଖାଗଲା, ଯେଉଁ ପ୍ରକାର ଆଧାରରେ ଆଧାରିତ ସିନେମାଟା ହେଇଛି, ସେ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ବିମୁଗ୍ଧ କରିବ।
ଏଇ ଭିତରେ ଆଉ ଗୋଟେ କଥା ଆସୁଛି କି କୁଆଡ଼େ ବିନି ସାମଲ ଏସବୁ ଟଙ୍କା ଦେଇକି କରାଉଛନ୍ତି, କିଛି ଲୋକ ଗଡ଼ି ଯାଉଛନ୍ତି ସିନେମା ହଲରେ, କିଛି ଲୋକ କାନ୍ଦୁଛନ୍ତି, ଏଗୁଡ଼ିକ ପ୍ରାୟୋଜିତ କୁହାଯାଉଛି।
ଶୁଣନ୍ତୁ, ପ୍ରାୟୋଜିତ ଆପଣ ଗୋଟେ ଦୁଇଟା ହଲରେ କରିପାରିବେ, ପ୍ରାୟୋଜିତ ସବୁ ହଲ୍ ତ କରିପାରିବେନି। ମାନେ ଯେଉଁଠି ବି ହେବ ଏସବୁ ପ୍ରକାର ଗିମିକ୍ସ ହୁଏ ଫିଲ୍ମରେ, ବହୁତ ଫନ୍ ସେକ୍ ପାଇଁ ବହୁତ ଜିନିଷ କରାଯାଏ, ଆଗୁଆ ପ୍ରଚାର ପାଇଁ ମଧ୍ୟ ବହୁତ ଜିନିଷ କରାଯାଏ। କିନ୍ତୁ ଫିଲ୍ମଟା ଯଦି ଭଲ ନ ହେଇଥିବ, ଆଜି ଯଦି ବୋଉ ବୁଟୁ ଭୂତ ଭଲ ନ ହେଇଥାନ୍ତା, ତାହେଲେ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କେମିତି କରିଥାନ୍ତା? ଆମେ ତ ସିଏ ତ ବିଶେଷ ପ୍ରଚାର କରିନି। ଯେଉଁଦିନ ରିଲିଜ୍ ହେଲା ତାର ଗୋଟେ ଦିନ ପୂର୍ବରୁ ଫିଲ୍ମଟିର ପ୍ରଚାର ପ୍ରସାର ହେଇଛି। ସେଥିରେ ସାଧାରଣ ଲୋକଙ୍କୁ କିପରି ଭଲ ଲାଗିଲା?
ଫିଲ୍ମଟାର ସେଭଳିଆ କଣ୍ଟେଣ୍ଟ ରହିଲା ଯେଉଁ ପ୍ରକାର ଲୋକଙ୍କୁ ଭଲ ଲାଗିଲା। ଆଉ ସେଥିରେ ମୁଁ ଭାବୁଛି ବାବୁସାନ ତ ଯାହା ଅଭିନୟ କରିଛନ୍ତି, ଅପରାଜିତାଙ୍କର ଗୋଟେ ଲାଇଫରେ ଗୋଟେ ଭଲ ଟର୍ଣ୍ଣିଂ ପଏଣ୍ଟ, ଯେଉଁଟାକି ସିଏ ତ ଏମିତି ଅନେକ ସିନେମା କରିଛନ୍ତି ଆଉ ଅଭିଜ୍ଞ ଅଭିନେତ୍ରୀ ମଧ୍ୟ। ତାଙ୍କର ଏଇ ପ୍ରକାର ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛି। ତାର କାରଣ ହେଲା ସେ ଜଣେ ପରିପକ୍ୱ ଅଭିନେତ୍ରୀ। ଆଉ ଗୋଟେ ପରିବାରରେ ଯେତେବେଳେ ପରିପକ୍ୱ ଅଭିନେତ୍ରୀ ଜଣେ ତା ପୁଅ ପାଖେ ଥିବ, ସେ ନିଶ୍ଚିତ ସିନେମାର ବାସ୍ତବତାଟାକୁ ଅନୁଧ୍ୟାନ କରୁଥିବ, ଅନୁଶୀଳନ କରୁଥିବ, ଯାହାଫଳରେ କି ସିନେମାଟି ଆଜି ବହୁତ ସକ୍ସେସଫୁଲ୍ ହେଇଛି।
ସାର୍, କିଏ ବିନି ସାମଲ ଆଉ ବିନି ସାମଲଙ୍କ ଅତୀତ କ'ଣ?
ବିନି ସାମଲ ଓଡ଼ିଆ ସିନେମା କେବଳ ନୁହେଁ, ନାଟକରେ ମଧ୍ୟ ସେ ଅତୀତରେ ରମାଦେବୀରେ ଯେତେବେଳେ ପାଠ ପଢ଼ୁଥିଲା, ଡ୍ରାମାଟିକ୍ ସେକ୍ରେଟାରୀ ଥିଲା, ସେତେବେଳେ ମଧ୍ୟ ନାଟକ ରେ ଅଭିନୟ କରିବା ସେ ଗୋଟେ ତା'ର ଫ୍ୟାସନ୍ ଥିଲା। ଆଉ ନିଜେ ଭଲ କଳାକାର ଭାବରେ ନିଜକୁ ମଧ୍ୟ ତା'ର ଯେତେବେଳେ ଧାରାବାହିକ ହେଇଛି, DD 1ରେ ଅନେକ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛି, ଯେଉଁଟାକି ଭଲ କଳାକାରର ପରିଚୟ ଦେଇଛି। ଆଉ ସେଇ ହିସାବରେ ତା'ର ଯେତେ ଗୁଡ଼ିଏ ଫିଲ୍ମ ସବୁ ସେ କରେ, ସେଥିରେ କଳାକାରମାନଙ୍କୁ କିପରି ପ୍ରାଧାନ୍ୟ ଦିଆଯିବ, ଚରିତ୍ରଟି କେଉଁ ପ୍ରକାର ଭାବରେ ହେବ, ଯେହେତୁ ସେ ଧାରାବାହିକ କରେ, ସେ ପ୍ରତିଟି ଚରିତ୍ରକୁ ଗୁରୁତ୍ୱ ଦେଇକି କରିଥାଏ, ଯାହାଫଳରେ କି ସବୁ ଚରିତ୍ରଟିକି ସାଧାରଣ ଲୋକଙ୍କୁ ଭଲ ଲାଗେ। ସେଇଥିପାଇଁ ବିନି ସାମଲ ଶ୍ରୀ ଜଗନ୍ନାଥଙ୍କ ନବକଳେବରରେ ଯେଉଁ କଳାକାରମାନଙ୍କୁ ଚୟନ କରିଛନ୍ତି, ଜ୍ୟୋତି ହଉ, ଶ୍ରୀତମ ହଉ, ସିଦ୍ଧାନ୍ତ ହଉ, ଏମାନେ ପିଙ୍କି ପ୍ରଧାନ ହୁଅନ୍ତୁ, ଏମାନେ ସବୁ ପୁରୁଣା ଅଭିନେତା ଅଭିନେତ୍ରୀ। ସେ ଶ୍ରୀତମ ଦାସ ମଧ୍ୟ, ଏସବୁ ଏମାନେ ଅଭିନୟ ତାଙ୍କର ଯେଉଁ ଚରିତ୍ରଟାକୁ ତାଙ୍କୁ ଯେତେବେଳେ ତାଙ୍କ ବିଷୟରେ ଅବଗତ କରାହେଇଗଲା, ସେ ଚରିତ୍ର ବିଷୟରେ ସେମାନେ ନିଶ୍ଚିତ ଭାବରେ ଅଭିନୟ କ୍ଷେତ୍ରରେ ଯେହେତୁ ପୁରୁଣା ଲୋକ, ସେମାନେ ଏଇଟାକୁ କ୍ୟାଚ୍ କରିନେଲେ। ଆଉ ବିନି ସାମଲ ନିଜେ ଯେତେବେଳେ ତଦାରଖ କରୁଛନ୍ତି, ସେ ନିଶ୍ଚିତ ଭାବରେ ସିନେମାଟି ତାଙ୍କର କେମିତି ଭଲ ହେବ ସେ ଦିଗରେ ସେ ବହୁତ ଯତ୍ନବାନ ହେଇକି କାମ କରିଛନ୍ତି। ତାଙ୍କ ପ୍ରଚ୍ଛଦ ପଟରେ ତାଙ୍କର ଯିଏ ଗୁରୁ, ଧର୍ମଗୁରୁ ଚନ୍ଦ୍ରଭାନୁ ଶତପଥୀଙ୍କର ପ୍ରେରଣା ଥିଲା, ଶଙ୍କର ତ୍ରିପାଠୀଙ୍କର ନିଷ୍ଠା ଥିଲା, ଆଉ ବିନି ସାମଲଙ୍କ ପ୍ରଚେଷ୍ଟା, ଏ ସମସ୍ତ ମିଳିତ ପ୍ରୟାସରେ ଆଜି ସିନେମାଟି ବହୁତ ସକ୍ସେସଫୁଲ୍ ହେଇଛି। ଫିଲ୍ମଟି ସବୁ ପ୍ରାୟତଃ ପ୍ରେକ୍ଷାଳୟରେ ହାଉସଫୁଲ୍ ଚାଲିଛି। ଏଇଟା ବି ଗୋଟେ ଓଡ଼ିଆ ସିନେମାର ନୂଆ ଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହା ପଛରେ କୁଆଡ଼େ ବିନି ସାମଲ ନିଜର ଜାଗା ବାଡ଼ି ବିକ୍ରି କରିଛନ୍ତି, ଅନେକ ସାରା ସଂଘର୍ଷ କରିଛନ୍ତି।
ସିଏ ତ ସେ ନିଶ୍ଚିତ ଭାବେ ତାର ବିକିଛି, ତାର ଯେଉଁଠି ସବୁ ପୁରୁଣା ଜାଗା ଥିଲା ସେ ଏଇ ଫିଲ୍ମ ପାଇଁ ମଧ୍ୟ ବିକିଛି। ତାର ମାନେ ଯେମିତି କୁହନ୍ତି ଗୋଟେ ନିଷ୍ଠା ଆଉ ଗୋଟେ ଭଲ ସିନେମାର ଜଗନ୍ନାଥଙ୍କ ଉପରେ ଯେହେତୁ କରୁଛି, ସେଥିରେ ଯେମିତି ମୋର କମତି ନ ହୁଏ। କାରଣ ଯଦି କମର୍ସିଆଲ କରିବ ସେଥିରେ କମତି ହେଲେ ଚଳିବ, ଜଗନ୍ନାଥଙ୍କ ସମ୍ପର୍କିତ ସିନେମା କଲେ ଏଇଟା ଯେହେତୁ ଗୋଟେ ପିରିୟଡ଼ିକ୍ ଯେଉଁ ଷ୍ଟୋରି, ସେ ପିରିୟଡ଼ିକାଲ ଷ୍ଟୋରିକୁ ନେଇକି ଯଦି ଫିଲ୍ମ କରିବା ସେଥିରେ ଅନେକ ଗୁଡ଼ିଏ ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯେଉଁଟାକି ବିନି ସାମଲ ଶ୍ରୀଜଗନ୍ନାଥଙ୍କ ନବକଳେବରରେ ଏଇଟା ଗୋଟେ ଇତିହାସ ହେଇକି ରହିଗଲା। ଯେତେବେଳେ ବି ନବକଳେବରର ଗୋଟେ ସମ୍ପର୍କରେ ଆଲୋଚନା ହେବ, ଏଇ ସିନେମାଟି ନିଶ୍ଚିତ ଗୋଟେ ବିଶେଷ ଗୁରୁତ୍ୱ ବହନ କରିବ। ଆମେ ଓଡ଼ିଆ ସିନେମାକୁ ଯେତେବେଳେ ପିରିୟଡ଼ିକାଲ ସିନେମା ହିସାବରେ ପୁରୁଣା କଥାବସ୍ତୁକୁ ନେଇକି ସିନେମା କରିବା, ଆମର ଲୋକେସନ୍ ହେଉ, କଳାକାରମାନଙ୍କର ପୋଷାକ ପରିଚ୍ଛଦ ହେଉ, ସବୁ ଜିନିଷକୁ ଗୁରୁତ୍ୱର ସହିତ ବିଚାର ବିମର୍ଶ କରିକି କାମ କରିବା ଦରକାର। ଯେଉଁମାନେ ପିରିୟଡ଼ିକାଲ ସିନେମା କରୁଛନ୍ତି ସେଥିରେ ଯଦି ସେମାନେ 120 ବର୍ଷ କାହାଣୀ କହିବେ, ଏଇଟା କ୍ଲାସିକ୍ କାହାଣୀ କହିବେ, ତାପରେ ପିଚୁ ରାସ୍ତା ଥିବ, ତାପରେ ଆଣ୍ଟିନା ଥିବ, ଘର ଛାତ ଉପରେ ଆଣ୍ଟିନା ଥିବ, ସେତେବେଳେ କେଉଁଠି ଥିଲା ଆଣ୍ଟିନା ଥିଲା, କେଉଁଠୁ ପିଚୁ ରାସ୍ତା ଥିଲା? ଆମେ ଯେତେବେଳେ ପିରିୟଡ଼ିକାଲ ସିନେମା କରିବା, ଖାଲି ପେଟ ବଢ଼େଇଲେ ହେବ ନାହିଁ, ପେଟ, ନାଟ ଆଉ ପୋଷାକ ପରିଚ୍ଛଦ, ଡାଇଲଗ୍, ବାଲେଶ୍ୱରର ସେତେବେଳେ ଫକୀରମୋହନ ସେନାପତି ଯେଉଁ ଲେଖା ଲେଖିଛନ୍ତି, କାଳଜୟୀ ଲେଖା, ସେଗୁଡ଼ାକୁ ମଧ୍ୟ ଧ୍ୟାନ ଦେବାର ଥିଲା, ଯାହାଫଳରେ କି ସେ ସିନେମାଟି ଆଉ ଯେତେ ଅଧିକା ଆୟ କରିବା କଥା, ସେ ତୁଳନାରେ କମତି ହେଇଗଲା। ଏଇଥିପାଇଁ କମତି ହେଇଗଲା, ଯେଉଁମାନେ ସେନ୍ସିବଲ୍ ଲୋକ ସେମାନେ ସିନେମାଟାକୁ ବିଶେଷ କମର୍ସିଆଲ କର। କମର୍ସିଆଲ ଅର୍ଥ ନୁହଁ ଯେ କ୍ଲାସିକ୍ ସିନେମାକୁ କମର୍ସିଆଲ ଧାରାରେ ସମ୍ବଲପୁରୀ ନାଚ କରିବା, ସମ୍ବଲପୁରୀ ଗୀତ କରିବା, ମାନେ ଏଇ କନସେପ୍ଟଟା ଉଚିତ ନଥିଲା। ଦୀର୍ଘ ଦିନର ଅଭିଜ୍ଞତାରେ ଯେଉଁ ଡାଇରେକ୍ଟରମାନେ ସିନେମା କରୁଛନ୍ତି, ସେମାନେ ଚିନ୍ତା କରିବାର ଥିଲା, ମୁଁ ଲୋକଙ୍କୁ ଠକୁନି ତ? ବା ଫିଲ୍ମ ହେଉଛି ଏଭଳିଆ ଗୋଟେ ଏକ ମିଡ଼ିୟମ୍, ଆମେ ଯେଉଁ ଷ୍ଟୋରି ନେବା ସେ ଷ୍ଟୋରିର କାହାଣୀଟିକୁ ଗୁରୁତ୍ୱର ସହିତ କାର୍ଯ୍ୟ କରିବା। ଆଜି ଯଦି ବିନି ସାମଲ ଶଙ୍କର ତ୍ରିପାଠୀଙ୍କର ଏଇ ଘଟଣାଟାକୁ ଯଦି ରୂପରେଖରେ ଭୁଲଭାଲ କରିଥାନ୍ତେ, ତାହେଲେ ସିଏ ମଧ୍ୟ ଫିଲ୍ମର ବ୍ୟବସାୟିକ ଦିଗରୁ ଅସଫଳ ଲାଭ କରିଥାନ୍ତେ। କିନ୍ତୁ ସେ ଏହାକୁ ଗୁରୁତ୍ୱର ସହିତ, ଯେହେତୁ ସେ ଜଣେ ତାଙ୍କର ପ୍ରଚ୍ଛଦ ପଟରେ ଅନେକ ଧାରାବାହିକ କରିଛନ୍ତି, ଅନେକ ସିନେମା କରିଛନ୍ତି, ସେ ପୃଷ୍ଠଭୂମି ହେଉଛି ତାଙ୍କର ଗୋଟେ କଳାକାରର ମର୍ଯ୍ୟାଦା ରହିଛି। ଆଉ ସେଇଥିପାଇଁ ସେ ନବକଳେବରଟାକୁ ଯଥେଷ୍ଟ ସମୟ ନେଇ କାର୍ଯ୍ୟ କରି, ସେତେବେଳେ ଶ୍ରୀତମ ଦାସ ଘୋଡ଼ା ଉପରେ ବସିଥିଲା ବେଳେ ଘୋଡ଼ା ଦୌଡ଼ିବା ଆରମ୍ଭ କଲା ଯେତେବେଳେ ସେ ପଡ଼ିଗଲେ, ତାଙ୍କ ହାତ ଭାଙ୍ଗିଗଲା, ସେ ସୁଟିଂ ବି କିଛି ସମୟ ବନ୍ଦ ହେଲା। ଏଇ ପ୍ରକାର ହଡଲ୍ସ ଭିତରେ ଯେତେବେଳେ ସିନେମାଟି ହେଉଛି, ନିଶ୍ଚିତ ଭାବେ ଭଲ ହେବ। ଆପଣ ଦେଖନ୍ତୁ, ଫିଲ୍ମ ହେଉଛି ଗୋଟେ ଟିମ୍ ୱାର୍କ। ଆଜି ବାବୁସାନ ଗୋଟେ ଟିମ୍ ୱାର୍କ ନେଇକି କାମ କରୁଛି। ବେଲି ତାଙ୍କ ବୋଉ ବୁଟୁ ଭୂତ ଆଜି ଯେଉଁ ପ୍ରକାର ସକ୍ସେସଫୁଲ୍ ହେଲା, ଏ ଓଡ଼ିଆ ସିନେମାକୁ ନୂଆ ଧାରା, ନୂଆ ପରିବର୍ତ୍ତନର ଶିଖରରେ ପହଞ୍ଚେଇଲା। 90 ବର୍ଷରେ ଇତିହାସରେ ତାଙ୍କ ବାପା ବି ଗୋଟେ ଭଲ ସୁପର ଷ୍ଟାର ଥିଲେ, ସେ ମଧ୍ୟ ଏତିକି ତାଙ୍କର ଅନେକ ସିନେମା ଅଭିନୟ କରିଛନ୍ତି, ସିଏ ମଧ୍ୟ ଏତିକି ପଇସା କମେଇ ନଥିଲେ। ବାପ ସେ ବେଟା ଜାଦା। ତେଣୁକରି ବାବୁସାନଙ୍କର ସିନେମା ଆଜି ଯେଉଁ ପ୍ରକାର ମାପକାଠିରେ ଯଦି ଆମେ ମାପିବା, ତାହେଲେ ତାକୁ ଉଦାହରଣ ଦେଇ ପରବର୍ତ୍ତୀ ସମୟରେ ଆମେ ଯେଉଁ ଓଡ଼ିଆ ସିନେମା କରିବା, ଭଲ କାହାଣୀ, ଭଲ ଟିମ୍ ୱାର୍କ ନେଇକି କାମ କଲେ ଓଡ଼ିଆ ସିନେମାର ସକ୍ସେସଫୁଲ୍ ନିଶ୍ଚିତ ଭାବେ ହେବ।
ବ୍ୟାକ୍ ଟୁ ବ୍ୟାକ୍ ଯଦି କହିବା, ବୋଉ ବୁଟୁ ଭୂତ, ଅନନ୍ତା ଏବଂ ନବକଳେବର ଗୋଟେ ଜବରଦସ୍ତ ହିଟ୍ ଆଣିଛନ୍ତି।
ନିଶ୍ଚିତ ଭାବେ ଏଇ ଯେଉଁ ହିଟ୍ ଆଣିଛି, ଏଇଟାକୁ ପର୍ଯ୍ୟାୟକ୍ରମରେ ପରବର୍ତ୍ତୀ ଯେଉଁମାନେ ପିଢ଼ି, ଯେଉଁମାନେ ସିନେମା କରୁଛନ୍ତି, ସେମାନେ ଯତ୍ନବାନ ହେଇକି ସିନେମାକୁ ଯଦି କରିବେ, ଗୋଟେ ଭଲ ଟିମ୍ ୱାର୍କ ନେଇକି ଭଲ ସିନେମାକୁ କରିବା ଦିଗରେ ବିଶେଷ ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ଭାବେ ଓଡ଼ିଆ ସିନେମାର ଧାରା 2025 ମିଡ଼ିଲ୍ ଭାଗରେ ଗୋଟେ ପରିବର୍ତ୍ତନର ସ୍ୱର ଆସିବ। ଆଉ ନିଶ୍ଚିତ ଭାବେ ପ୍ରଯୋଜକମାନେ ପ୍ରଯୋଜନା କ୍ଷେତ୍ରରେ ଅଧିକ ଉତ୍ସାହିତ ହେବେ।
ଆଚ୍ଛା, ଏଇ ଯେଉଁ ସିନେମାଟିକୁ ମଲ୍ଟିପ୍ଲେକ୍ସ ମିଳିଛି, ଯଦି ଦେଖିବା ସିଙ୍ଗଲ ଥିଏଟର ଏତେଟା ମିଳିନାହିଁ, ତଥାପି ମଲ୍ଟିପ୍ଲେକ୍ସକୁ ହାଉସଫୁଲ୍ ଯାଉଛି। ତ ଆପଣଙ୍କୁ ଲାଗୁନି ଏଇଠି ଯଦି ଆହୁରି ଅଧିକ ହଲ୍ ମିଳିପାରନ୍ତା?
ଶୁଣନ୍ତୁ, ଆମର ତ ଅଧିକ ହଲ୍ ନାହିଁ। ଆମେ ଟାଣି ଓଟାରି ହେଇକି ଯେତିକି ସିନେମା ପକାଉଛେ, ସେଥିରେ ମଧ୍ୟ ହିନ୍ଦୀ ଫିଲ୍ମର ଗୁରୁତ୍ୱ ବି ରହିଛି। ସବୁ ଜିନିଷକୁ ବିଚାର କରିବାକୁ ପଡ଼ିବ। ଆମେ ଯେତେବେଳେ ଫିଲ୍ମଟାକୁ ଇଣ୍ଡଷ୍ଟ୍ରି ବୋଲି ମାନ୍ୟତା ଦେଲେ, ବ୍ୟବସାୟ ପାଇଁ ଦିଗଟାକୁ ଆମେ ଗୁରୁତ୍ୱ ଦେଲେ ନାହିଁ। ଆମେ ଯଦି ଆଜି 330ଟା ଜିଲ୍ଲାରେ ଯଦି 600 ହଲ୍ ହେଇଥାନ୍ତା, ଛୋଟ ବଡ଼ ହେଇକି 600 ହଲ୍ ହେଇଥାନ୍ତା, ତାହେଲେ ଆଜି ଓଡ଼ିଆ ପ୍ରଡ୍ୟୁସର ମାନେ ଏଇ ପ୍ରକାର ଅବସ୍ଥାରେ ପଡ଼ିନଥାନ୍ତେ। ସମସ୍ତେ ନା କିଛି ନା କିଛି ଫିଲ୍ମ ଯେ ସେ ଖରାପ ହେଲେ ମଧ୍ୟ ବ୍ୟବସାୟିକ ଦିଗରୁ କିଛି ନା କିଛି ପଇସା ଅର୍ଥ ଫେରି ପାଇଥାନ୍ତେ। କିନ୍ତୁ ଆମର ଫିଲ୍ମର ମାନେ 90 ବର୍ଷ ଭିତରେ ଆମେ ଯେଉଁଠି ଫିଲ୍ମ ଯେତେ ସଂଖ୍ୟାରେ ଫିଲ୍ମ ହଲ୍ ହେବା କଥା, ବ୍ୟବସାୟଟା କେମିତି ହେବ? ବ୍ୟବସାୟଟା ଫିଲ୍ମ ହଲ୍ ହେଲେ ବ୍ୟବସାୟ ହେବ। ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା, ଫିଲ୍ମ ହଲ୍ ଥିବ 60ଟା କି 70ଟା, ସେଥିରେ ପୁଣି ହିନ୍ଦୀ ଫିଲ୍ମର ମାପକାଠି ଅଛି। ସେ ଆମେ ଓଡ଼ିଆ ଫିଲ୍ମ ଜବରଦସ୍ତି ପକାଇବା କ'ଣ ନା, ଓଡ଼ିଆ ଫିଲ୍ମ ନ ପକାଇଲେ ଓଡ଼ିଆ ହଲ୍ ମାଲିକକୁ ଆମେ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା, ଏଇଟା ଠିକ୍ ନୁହେଁ। କାରଣ ଆମର ପର୍ଯ୍ୟାପ୍ତ ପରିମାଣର ହଲ୍ର ଆବଶ୍ୟକତା ଅଛି। ଏଥିପାଇଁ ପ୍ରଯୋଜକ ମାନେ, ନିର୍ଦ୍ଦେଶକମାନେ ସରକାରଙ୍କ ନିକଟରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତୁ ଆଉ ଚାପ ପ୍ରୟୋଗ କରନ୍ତୁ, ଯେଉଁଟାକି ପ୍ରତି ବ୍ଲକରେ ଅନ୍ୟୁନ 10-15ଟା ସିନେମା ହଲ୍ ହେବା ଉଚିତ, ଯେଉଁଟାକି ଲୋକଙ୍କୁ ଦେଖିବା ପାଇଁ ସୁବିଧା ହେବ। ଯେ ମଲ୍ଟି ବଡ଼ ବଡ଼ ସବୁ ମଲ୍ରେ ଯେଉଁ ସବୁ ହଲ୍ ହେଉଛି, ସେଥିରେ 300-400 ଟଙ୍କା ଦେଇକି ଓଡ଼ିଆ ଲୋକ ଯିବା ସମ୍ଭବ ନୁହେଁ। କିଛିଟା କାଁ ଭାଁ ସକ୍ସେସଫୁଲକୁ ଅର୍ଥ ନୁହଁ ଯେ ବ୍ୟବସାୟିକ ଦିଗରୁ ଆମେ ଯଦି ଲକ୍ଷ୍ୟ କରିବା, ଆମେ ଯଦି ଗାଁ ଗହଳିର ଲୋକ ହିସାବରେ 100-200 ଟଙ୍କାରେ, 100 ଟଙ୍କାରେ ଟିକେଟ୍ ହେବ, ତାହେଲେ ନିଶ୍ଚିତ ଭାବେ 50 ଟଙ୍କା କି 100 ଟଙ୍କାର ଟିକେଟ୍ ହେଲେ ଲୋକ ଯିବେ। ସେଇଥିପାଇଁ ଓଡ଼ିଆ ସିନେମାର ଆହୁରି ସମୃଦ୍ଧି ଘଟନ୍ତା ଯଦି ଫିଲ୍ମ ହଲ୍ର ପର୍ଯ୍ୟାପ୍ତ ପରିମାଣ ହୁଅନ୍ତା, ଟିକେଟ୍ ରେଟ୍ କମିଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ଓଡ଼ିଆ ସିନେମାକୁ ଯେଉଁ ଧାରା ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଏ ଧାରା ଅତୁଟ ରହନ୍ତା।